ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସଜନା ଶାଗର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ସଜନା ଶାଗକୁ ଭଲ ଭାବରେ ଧୋଇକି ରୁଞ୍ଚିକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଗୋଟା ସୋରିଷ ଗୋଟେ ଚାମଚ ଦେବା, ଶୁଖିଲା ଲଙ୍କା। ସୋରିଷ ଫୁଟିଗଲାଣି, ଏବେ ପିଆଜ ଦେବା। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ପିଆଜକୁ ହାଲକା ଭାଜିବା। ପିଆଜ ହାଲକା ଭାଜି ହୋଇଗଲାଣି, ଏବେ ସଜନା ଶାଗକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଶାଗକୁ ଏମିତି କଣ୍ଟିନ୍ୟୁଅସ୍ ଚଲାଉଥିବେ, ନହେଲେ ବିଣ୍ଡା ହେଇଯିବ। ଏବେ ଶାଗକୁ ଭାଜି ହେବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଶାଗ ପୁରା ଭଲ ଭାବରେ ଭାଜି ହୋଇଗଲାଣି। ପ୍ରସ୍ତୁତ ହୋଇଗଲା ଆମର ସଜନା ଶାଗ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।